ପରବର୍ତ୍ତୀ ଖବରକୁ ଆସିବା। 10 ମାସ ଧରି ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ନୂଆ ମୋଡ଼ ନେଇଛି। ୟୁକ୍ରେନ ଉପରେ ରୁଷିଆ ସେନା ଆକ୍ରମଣ କରୁଥିବା ବେଳେ କିଭ୍ କରିଛି ପାଲଟା ଆକ୍ରମଣ। ରୁଷିଆର ଦୁଇଟି ଏୟାରବେସ୍ ଉପରେ ଆକ୍ରମଣ କରିଛି କିଭ୍ ସେନା। ମସ୍କୋର ଦକ୍ଷିଣ ପୂର୍ବର ରିଆଜାନ ସହରରେ ଥିବା ଏୟାରବେସ୍ ଉପରେ ଆକ୍ରମଣ କରିଥିଲେ ଜେଲେନ୍ସ୍କି ସେନା। ୟୁକ୍ରେନର ଡ୍ରୋନ୍ ଆକ୍ରମଣରେ ଥରି ଉଠିଥିଲା ଏୟାରଫିଲ୍ଡ। ଏଥିରେ ତିନି ଜଣ ରୁଷୀୟ ସେନାଙ୍କର ମୃତ୍ୟୁ ହୋଇଥିଲା। କମ୍ ଉଚ୍ଚତାରେ ଉଡୁଥିବା ଡ୍ରୋନ୍ ଆକ୍ରମଣ କରିଥିଲା କିଭ୍। ସେହିପରି ଗତ 4 ତାରିଖ ରାତିରେ ରୁଷର ଆଉ ଏକ ଏୟାରବେସ୍ ଉପରେ ହୋଇଥିଲା ଆକ୍ରମଣ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଦୁଇଟି ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ, ତାହା ୟୁକ୍ରେନ ସୀମାଠାରୁ 700 କିଲୋମିଟର ଦୂରରେ ହିଟ୍ କରିଥିଲା। କିଭ୍ କରିଥିବା ଆକ୍ରମଣର ଜବାବ ଦେଇଛି ମସ୍କୋ। ୟୁକ୍ରେନର ବିଭିନ୍ନ ସହର ଉପରେ ଜାରି ରହିଛି ରୁଷିଆ ସେନାର ଆକ୍ରମଣ। ରାଜଧାନୀ କିଭ୍ ସହ ଜାପୋରିଜିଆ, ଡୋନବାସ୍, ମାଇକୋଲାଇଭରେ ଆକ୍ରମଣ କରିଛନ୍ତି ପୁତିନ ସେନା। ବିଶେଷ କରି ଜନବସତିକୁ ଲକ୍ଷ୍ୟ କରି ଟାର୍ଗେଟ କରାଯାଉଛି, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୂର୍ବପରି ପାୱାର ପ୍ଲାଣ୍ଟ ଉପରେ ପୁତିନ ସେନାର ଆକ୍ରମଣ ଜାରି ରହିଛି। ଗତ 2 ମାସ ଧରି ୟୁକ୍ରେନର ବିଦ୍ୟୁତ ଭିତ୍ତିଭୂମି ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ। ଏହାଫଳରେ ବିଦ୍ୟୁତ ସେବା, ଜଳ ଯୋଗାଣ ବିଶେଷ ଭାବରେ ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ବିନା ପାଣିରେ ଜୀବନ ବିତାଉଥିବା ୟୁକ୍ରେନ କହିଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆଉଟପାଉଟ ହେଉଥିବା ବେଳେ ପାୱାର ପ୍ଲାଣ୍ଟ ନଷ୍ଟ କରି ଚାଲିଛି ରୁଷିଆ।